ଧର୍ମ ମାସ କାର୍ତ୍ତିକର ଆଜି ଅନ୍ତିମ ଦିନ। ଚତୁର୍ଦିଗରେ, ଶ୍ରୀକ୍ଷେତ୍ରର ଚତୁର୍ଦିଗରେ ଗୋଟିଏ ଶବ୍ଦ ପ୍ରକମ୍ପିତ ହେଉଛି, ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର। ଏମିତି କିଛି ଶବ୍ଦ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ଚତୁର୍ଦିଗରେ। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର, ଏ ଯେଉଁ ଆକାମା ବଇ, ଇଏ ଚାରୋଟି ଧର୍ମ ମାସର ପ୍ରତୀକ। ଏଇ ଚାରୋଟି ଧର୍ମ ମାସ କ'ଣ, ଅଗଣିତ ଓଟିଭିର ଭକ୍ତ ଜାଣିବାକୁ ଚାହିଁବେ, ଦର୍ଶକ ଜାଣିବାକୁ ଚାହିଁବେ, ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବାକୁ ଚାହିଁବେ।
ନିଶ୍ଚିତ ଭାବରେ ଆ କା ମା ବଇ ବର୍ଷକ ମଧ୍ୟରେ ଚାରୋଟି ପୁଣ୍ୟ ମାସ। ତେଣୁ ଆଷାଢ଼ ଏବଂ ମାଘ, କାର୍ତ୍ତିକ, ବୈଶାଖ, ଏଇଭଳି ଭାବରେ ଏଇ ଯେଉଁ ଚାରୋଟି ମାସରେ ଭକ୍ତମାନେ ଯେତେ ପୁଣ୍ୟ କରିଥାନ୍ତି ଆଜିର ରାସ ପୂର୍ଣ୍ଣମୀରେ, କାରଣ ଆଜି ହେଉଛି ମହାପ୍ରଭୁଙ୍କର ରାସ ପୂର୍ଣ୍ଣମୀ, ତେଣୁ ଏ ରାସ ପୂର୍ଣ୍ଣମୀ ମହାକାର୍ତ୍ତିକ ପୂର୍ଣ୍ଣମୀ ବୋଲି କୁହାଯାଇଛି।
ନିଶ୍ଚିତ, ତ କାର୍ତ୍ତିକ ପୂର୍ଣ୍ଣିମା ବୋଲି ସମସ୍ତେ ଜାଣିଥାନ୍ତି, କିନ୍ତୁ ରାସ ପୂର୍ଣ୍ଣିମା, ସେ ରାସ ପୂର୍ଣ୍ଣିମାର ତତ୍ତ୍ୱଟି କ'ଣ, ତାର ମାହାତ୍ମ୍ୟ କ'ଣ?
ଆମର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବିବିଧ ସମୟରେ ରାସ, କାରଣ କେତେବେଳେ ପ୍ରାବୃତ ରାସ ହୋଇଥାଏ ବର୍ଷା କାଳରେ, ତ କେତେବେଳେ ମହାପ୍ରଭୁଙ୍କର ଯାହାକି ଗୁଣ୍ଡିଚା ଘରେ 3 ଦିନ ରାସ ହୋଇଥାଏ ଶ୍ରୀଗୁଣ୍ଡିଚାରେ। ଏବେ ଯେଉଁ ଶରତ ରାସ ଚାଲିଛି, ଇଏ ଶରତ ରାସରେ ଦ୍ୱାଦଶୀ ତ୍ରୟୋଦଶୀ ମହାପ୍ରଭୁଙ୍କର ପ୍ରଖ୍ୟାତ ଭାବରେ ରାସ ହୁଏ। ଏତତ ବ୍ୟତୀତ ବିଶେଷ ଭାବରେ ଅନେକ ସ୍ଥାନରେ ମଧ୍ୟ 15 ଦିନ ରାସ ହୋଇଥାଏ। ତେଣୁ ସେଥିପାଇଁ ଆଜି ହେଉଛି ରାସରେ ମଧ୍ୟ ଉଦଯାପନ, ଅର୍ଥାତ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନଙ୍କର ଯେଉଁ ଉପାସନା ଚାଲିଥିଲା ଏଠି ଶ୍ରୀକ୍ଷେତ୍ରରେ, ଆଜି ତାହା ଉଦଯାପନ ହେବ।
ନିଶ୍ଚିତ, ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ରହିଛି, ଯୋଉ ଡଙ୍ଗା ଭସାନ୍ତି, ଏ ଡଙ୍ଗା ଭସାର ତତ୍ତ୍ୱ କ'ଣ? ଆମେ ତ ଜାଣିଛେ ସୁମାତ୍ରା ଯାଉଥିଲେ, ଜାଭା ଯାଉଥିଲେ, ସିଏ ତ ଗୋଟେ ଅଲଗା କଥା, କିନ୍ତୁ ଡଙ୍ଗା ଭସେଇ, ସେଇ ଯୋଉ ପବିତ୍ର ଆଜିର ଦିନରେ ଡଙ୍ଗା ଭସେଇ କ'ଣ ତାର ତତ୍ତ୍ୱ କ'ଣ ରହିଛି?
ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ହେଉଛନ୍ତି ସେଇ ଡଙ୍ଗା ଉପରେ ଭାସୁଛେ, କାରଣ ଇଏ ସଂସାର ହେଉଛି ଗୋଟେ ସମୁଦ୍ର, ଇଏ
ଜୀବନ ଜଞ୍ଜାଳ ଭିତରେ ଆମେ ଚାଲିଛେ,
ତେଣୁ ଇଏ ସଂସାର ଘୋର ମତୀବ ମଘୋର ମଗାଧ ମୂଳମ। ସେଥିପାଇଁ କୁହାଯାଏ ଯେ ଇଏ ସଂସାର ହେଉଛି ଗୋଟିଏ ବିରାଟ ସମୁଦ୍ର, ତା ଭିତରେ ଆମେ ସମସ୍ତେ ସେଇ ଧର୍ମ ଡଙ୍ଗା ଉପରେ ପଡ଼ିଛେ। ତେଣୁ ଧର୍ମ ରୂପକ ଡଙ୍ଗାକୁ ଯେଉଁମାନେ ହେଉଛନ୍ତି ଏ ପ୍ରକୃତ ଭଗବାନ ହେଉଛନ୍ତି ତାର ଧୀବର। ତେଣୁ ଯଦି ସିଏ ଆମକୁ ଠିକ ନେଇ ବୈକୁଣ୍ଠରେ ପହଞ୍ଚେଇ ଦେବେ, ଆମେ ପହଞ୍ଚିଯିବା। ଏଇଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ଗହଳି, ଯାହାକି କାର୍ତ୍ତିକ ପୂର୍ଣ୍ଣମୀରେ ଭକ୍ତଟିଏ ସିଂହଦ୍ୱାରରେ ଚିନ୍ତା କରୁଛି ଯେ ମହାପ୍ରଭୁ ମୁଁ ମୁକ୍ତି ପାଇବି ତ?
ନିଶ୍ଚିତ ମୁଁ ମୁକ୍ତି ପାଇବି ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ଆଜି ଡଙ୍ଗା ଭସାଇଛନ୍ତି ଅଗଣିତ ଭକ୍ତ ଏବଂ ମହାପ୍ରଭୁଙ୍କୁ ଆଜି ଶେଷ ଥର ପାଇଁ ହବିଷ୍ୟାଳୀ ମାନେ ସୁମରଣା କରୁଛନ୍ତି ପୁଣି ଆର ବର୍ଷକୁ। ଆଜି ଅନ୍ତିମ ଦିନ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶରେ ବିଭୂଷିତ ହେଉଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ପୁରା ଆମେ ଦେଖେଇବୁ କିଭଳି ଭାବେ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଏବଂ କିଭଳି ଭାବେ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଏବଂ ସମସ୍ତ ଭକ୍ତମାନେ ଦର୍ଶନ କରି ଆସୁଛନ୍ତି। ମା, ଦର୍ଶନ ହେଲା ତ?
ହଁ ହଁ ହଁ, ବହୁତ ଆନନ୍ଦ, ବହୁତ ଖୁସି, ବହୁତ ଖୁସି।
ମନ ଭିତରେ କେତେ ଖୁସି, କେତେ ଆନନ୍ଦ? ବହୁତ ଖୁସି,
ହଁ, ଖାଲି ମନ ଜଗାକୁ ଖାଲି ଦେଖିବା ପାଇଁ ଆଗା, ଦେଖିବା ପାଇଁ ଆଗା ଇଚ୍ଛା ହଉଛି।
ନିଶ୍ଚିତ ବହୁତ ଖୁସି।
ଜଗାକୁ ଖାଲି ଦେଖିବାକୁ ଆଗା ଇଚ୍ଛା ହଉଛି।
ଜଗାକୁ ଦେଖିବା ପାଇଁ କଣ କହିବା, କଣ କହିବା? ମନରେ କେତେ ଖୁସି, କେତେ ଆନନ୍ଦ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦର୍ଶନ କଲେ।
ହରେ କୃଷ୍ଣ। ଆଜି କାର୍ତ୍ତିକ ପୂର୍ଣ୍ଣିମା ବହୁତ ଖୁସି ଲାଗିଲା। ନରେନ୍ଦ୍ର ପୋଖରୀରେ ସ୍ନାନ, ନରେନ୍ଦ୍ର ପୋଖରୀରେ ସ୍ନାନ ହେଲା, ବହୁତ ବଢ଼ିଆ ଖୁସି। ମାସେ ଧରି ରହିଲୁ।